ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବାସହୀନମାନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ସାମାଜିକ ଓ ଅର୍ଥନୈତିକ ସର୍ଭେ ହିତାଧିକାରୀଙ୍କ ପାଇଁ ସାଜିଛି ବାଧକ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାରେ ବିକାଶ ପାଲଟିଛି ସାତ ସପନ। ଆଜି ପର୍ଯ୍ୟନ୍ତ ପ୍ରତି ଗାଁରେ ପହଞ୍ଚି ପାରୁନାହିଁ ବିଜୁଳି ଓ ପାନୀୟ ଜଳ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲାରେ ରେଭିନ୍ୟୁ ଇନ୍ସପେକ୍ଟରଙ୍କ ମଦ ପସରା। କାର୍ଯ୍ୟରତ ସମୟରେ ନିଶାସକ୍ତ ଅବସ୍ଥାରେ ରହିଛନ୍ତି ଆର୍ଆଇ। ଏବଂ ବୈପାରିଗୁଡ଼ାରେ ଅଭାବନୀୟ ଘଟଣା, ଖାଇବାକୁ ନ ପାଇ 63 ଜଣ ଛାତ୍ରୀ ଛାଡ଼ିଲେ ହଷ୍ଟେଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାସହୀନଙ୍କୁ ଥଇଥାନ ପାଇଁ ସରକାରୀ ସ୍ତରରେ ତିଆରି ହେଉଛି ଯୋଜନା ଉପରେ ଯୋଜନା। ହେଲେ ସାମାଜିକ ଓ ଅର୍ଥନୈତିକ ସର୍ଭେ ସାଜିଛି ହିତାଧିକାରୀଙ୍କ ପାଇଁ ବାଧକ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ଆଦର୍ଶ ଗ୍ରାମ ପଞ୍ଚାୟତର ଅଗାଧୁପୁର ଗାଁରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
2015 ମସିହା ନଭେମ୍ବରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବୋରଦପର ଗ୍ରାମକୁ ତତ୍କାଳୀନ ରାଜ୍ୟସଭା ସାଂସଦ ଭୂପିନ୍ଦର ସିଂ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ। ଏହି ପଞ୍ଚାୟତରେ ଏକ ଛୋଟ ଗାଁ ଆଗଧୁପୁରରେ ପହଞ୍ଚିଥିଲା ଆମ ଟିମ୍। ଗାଁକୁ ପ୍ରବେଶ ମାତ୍ରେ ନଜର ପଡ଼ିଥିଲା ଏକ ଭଙ୍ଗା କୁଡ଼ିଆ ଉପରେ। ସେଠାରେ ଯାଇ ପହଞ୍ଚିବା ବେଳକୁ ବାସ୍ତବରେ ବାସହୀନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା କେତେ କାର୍ଯ୍ୟକାରୀ ତାହା ଜଳଜଳ ହୋଇ ଦିଶୁଥିଲା। ସେଠାରେ ରହୁଥିବା ଏକ ପରିବାରରେ 6 ଜଣ ସଦସ୍ୟ ଥିଲେ। ପରିବାର ମୁଖିଆ ପଣ୍ଡା ଛତ୍ରିଆ ଘରେ ନଥିଲେ। ଘର ଦୁଆରେ ପଞ୍ଚମ ଶ୍ରେଣୀରେ ପଢୁଥିବା ତାଙ୍କର ବଡ଼ ଝିଅ ରୋଷେଇ କରିବାରେ ବ୍ୟସ୍ତ ଥିଲା। ମା ବାପା ପରିବାର ପ୍ରତିପୋଷଣ ପାଇଁ କାମ କରିବାକୁ ଯାଇଥିବାରୁ ପରିବାର ପାଇଁ ରୋଷେଇ କରୁଥିବା ସେ କହିଥିଲେ। ଏହି ପରିବାର ବର୍ଷଯାକ ଏକ କାନ୍ଥ ଘରେ ରହନ୍ତି। ଘରର ଛାଉଣି ପାଇଁ ଏକମାତ୍ର ଭରସା ପଲିଥିନ୍। 6 ସଦସ୍ୟ ରହୁଥିବା ଏହି ପରିବାର ଘର ଖଣ୍ଡିଏ ପାଇଁ ଅନେକ ସମୟରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଭାବେ ନିବେଦନ କରିଥିଲେ ମଧ୍ୟ କେହି ଦୃଷ୍ଟି ଦେଇନଥିବାରୁ ଅସୁବିଧାରେ ଦିନ କାଟୁଥିବା ପଣ୍ଡା ଛତ୍ରିଆଙ୍କ ସ୍ତ୍ରୀ ସୁକାନ୍ତି ଛତ୍ରିଆ ପ୍ରକାଶ କରିଥିଲେ।
କର୍ଲାମୁଣ୍ଡାନୁ ଆଜ୍ଞା, ସେ ତହସିଲ ଅଫିସନୁ ଦେଲାକେ ଜରି ଟାଣି କରୁଅଛୁ ଆରୁ।
କେତେ ଲୋକ ରହେସ ଏ ଘରେ?
6 ଜଣ ରହିସୁଁ। ବର୍ଷା ଦିନ ପାନି ଗଲସି।
ଆମର ହିସାବେ ଏବେ ନି ହେବା ନ ବୋଲି କହିଲେ। ତାପରେ ବିଡ଼ିଓକେ ଯେ କରି ବି କହିନୁ, କହିଲେ ମୁଇଁ ନିଜେ ଗନି ବିଡ଼ିଓକେ ଆର୍ କହିନି। ତାପରେ ବିଡ଼ିଓ ଆଜ୍ଞା ବୋଇଲେ ଯେ ଲିଷ୍ଟ ହିସାବେ ଯେନ୍ତା ଚଲୁଛି ସେନ୍ତା ହିସାବେ ଏକା ହେବା ବୋଲି କହିଲେ। ଏ ଭଳିଆ ଯଦି ଘର ରହିଲା ବେଲେ ମାନେ କେନ୍ତା ରହିବେ, କେନ୍ତା ଚଲବେ? ଛଅ ଛଅ ଜଣ ଅଛନ୍, ମରି ନି ଯିବେ? ବର୍ଷା ହେଲେ ବି ତାଙ୍କର ଉପରେ ପାନି ପଡୁଛେ, ଜାଣ ହେଲେ ବି ତାଙ୍କ ଘର ଉପରେ। କେନ୍ତା ଘର ତାକର, କେତେ ଅସୁବିଧା, କେତେ ପ୍ରୋବ୍ଲେମରେ ସେମାନେ ରହୁଛନ୍। ଯାର ଘର ଅଛି ତାକେ ଡବଲ ଟ୍ରିପଲ ଘର ମିଲୁଛେ, ବାକି ଯାର କିଛି ନିନ, ନିରୀହ, ତାକେ ପୁରା ନିରୀହ ହିଁ ରଖି।
ସେହିପରି ବୃଦ୍ଧ ଦମ୍ପତି ରହୁଥିବା ଆଉ ଏକ ଝାଟିମାଟି ଘରେ ଆମର ନଜର ପଡ଼ିଥିଲା। ପୁଅମାନଙ୍କ ଠାରୁ ଅଲଗା ରହୁଥିବା ବୃଦ୍ଧ ନିଧି ରଣାଙ୍କ ପରିବାରର ଅବସ୍ଥା ମଧ୍ୟ ଥିଲା ସମାନ। ଗ୍ରାମସଭାରୁ ଆରମ୍ଭ କରି ପଲ୍ଲୀ ସଭା ପର୍ଯ୍ୟନ୍ତ ନାମ ଅନୁମୋଦନ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ନିଧି ରଣା ପ୍ରକାଶ କରିଛନ୍ତି।
ଅବସ୍ଥାରେ ଅଛେ ଆଜ୍ଞା, ଆରୁ ଦୁଇ ବୁଢ଼ା ବୁଢ଼ୀ ପାଣି ଟିକେ ଘର କାଠି ଦେବେ।
କିଏ ପଚରାବାର ନି କି କିଏ ନି, କିଛି ନି, ପୁଅ ନି, ବୋହ ନି, କିଏ ନାତି ନି, କିଏ ନି ପଚରାବାର।
ଏ ଗାଁରେ ରହୁଥିବା ସ୍ୱାମୀ ପରିତ୍ୟକ୍ତା ବବିତା ସାହୁଙ୍କ ଘରର ଅବସ୍ଥା ମଧ୍ୟ ସମାନ। ସେ ମଧ୍ୟ ଏକମାତ୍ର ପୁଅକୁ ଧରି ଏକ ଭଙ୍ଗା ଘରେ ରହନ୍ତି। ସ୍ୱାମୀ ପରିତ୍ୟକ୍ତା ହୋଇଥିଲେ ମଧ୍ୟ ତାଙ୍କୁ ପେନ୍ସନ୍ ମିଳୁନାହିଁ, ଯାହାଦ୍ୱାରା ସରକାରୀ ଯୋଜନାର ଗତିକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସାମାଜିକ ଓ ଅର୍ଥନୈତିକ ସର୍ବେକ୍ଷଣ ତାଲିକାରେ ଏମାନଙ୍କ ନାମର କ୍ରମିକ ନମ୍ବର ନିମ୍ନରେ ଥିବାରୁ ଏମାନେ ସରକାରଙ୍କ ବାସହୀନମାନଙ୍କୁ ଥଇଥାନ ଯୋଜନାରେ ଘର ପାଇବାରେ ବିଳମ୍ବ ଘଟୁଥିବା ନାଏବ ସରପଞ୍ଚ କମଳିନୀ ସାହୁ ପ୍ରକାଶ କରିଛନ୍ତି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟ ସରକାର ପ୍ରତି ଗାଁକୁ ବିଜୁଳି ଓ ପାନୀୟ ଜଳ ଯୋଗାଣ ଯୋଜନା କରୁଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତରେ ଥିବା କେତାଗୁଡ଼ା କଲୋନୀରେ ଏହା ଅପହଞ୍ଚ। ସରକାରୀ ବାବୁମାନେ ଯୋଜନାକୁ ଜନତାଙ୍କ ନିକଟରେ ପହଞ୍ଚାଇ ପାରିଥିବାର ଡିଣ୍ଡିମ ପିଟୁଥିବା ବେଳେ ଏଠାରେ କିନ୍ତୁ ଏହି ସବୁ ଯୋଜନା ସାତ ସପନ ପାଲଟିଛି।
ରାଜ୍ୟ ସରକାର ପ୍ରତି ଗ୍ରାମକୁ ବିଜୁଳି ଓ ପାନୀୟ ଜଳ ଯୋଗାଣ ଯୋଜନା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତରେ ଥିବା କେତାଗୁଡ଼ା କଲୋନୀରେ ଅପହଞ୍ଚ।
ରାଜ୍ୟ ମନ୍ତ୍ରିମଣ୍ଡଳରୁ ଆରମ୍ଭ କରି ସରକାରୀ ବାବୁମାନେ ଯୋଜନାକୁ ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏହି ଭୌଗୋଳିକ ଚିତ୍ରକୁ ଦେଖିଲେ ଯେ କେହି ଠିକ୍ ଭାବେ ଅନୁମାନ କରିପାରିବ ସରକାରୀ ଯୋଜନା ଏଠି କେତେ ସୁଫଳ। ଗାଁ ପାଖ ଦେଇ ବୋହି ଆସୁଥିବା ନାଳ ହିଁ ଏମାନଙ୍କ ଭରସା। ଏହି ଅସ୍ୱାସ୍ଥ୍ୟକର ପରିବେଶରେ ଦୂଷିତ ଜଳ ବ୍ୟବହାର କରି ଗ୍ରାମବାସୀ ରୋଗାକ୍ରାନ୍ତ ହେଉଛନ୍ତି। ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରି ସ୍ଥାନୀୟ ହସ୍ପିଟାଲକୁ ଯିବା ତ ଦୂରର କଥା, ଏହି ଗ୍ରାମକୁ ସାଇକେଲରେ ଯାତ୍ରା କରିବା ସମ୍ଭବପର ନଥିବା ବେଳେ ଗ୍ରାମ୍ୟ ସଡ଼କ ଯୋଜନା କଥା ନ କହିବା ଭଲ। କୌଣସି ବ୍ୟକ୍ତିଙ୍କ ଅସ୍ୱାସ୍ଥ୍ୟକର ପରିସ୍ଥିତି ଉପୁଜିଲେ ଏଠି ଭଗବାନ ହିଁ ସାହା ଭରସା। ଅସୁବିଧାକୁ ବୁଝିପାରି ଲୋକେ ଯାତାୟାତ ପାଇଁ ଏକ ସଂକୀର୍ଣ୍ଣ ରାସ୍ତାଟିଏ ତିଆରି କରିଛନ୍ତି। ଏହି ଅଞ୍ଚଳବାସୀଙ୍କ ପ୍ରତି ସରକାରଙ୍କର କେବେ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା।
ଆମକୁ ପାଣି ଆଉ ଅସୁବିଧା, ପାଇପ୍ ନାହିଁ, କିଛି ନାହିଁ।
କରେଣ୍ଟ ନାହିଁ, ରାସ୍ତା ନାହିଁ।
ବେଶୀ ଅସୁବିଧାରେ ଅଛି ଆମକୁ। ଦିନ ଆହୁରି ପାଣି ଏକା ନେଉଛୁ। ଆମକୁ ପାଇପ୍ ନାହିଁ, କିଛି ନାହିଁ, କରେଣ୍ଟ ନାହିଁ।
କତଗୁଡ଼ାର ସବୁ ସମସ୍ୟା ଅଛି, ସରକାରକୁ ସବୁ ଜଣାଇଛୁ। ଆଉ ଯଦି ସରକାର ସାହାଯ୍ୟ କରିବେ ମାନେ ସେଟା କତଗୁଡ଼ା ସମସ୍ୟାଟା ଜାଣିବେ। ସବୁ ତ ସ୍କୁଲ ବି ବନ୍ଦ, ରାସ୍ତା ବି ସେଠି ନାହିଁ, ପିଇବା ପାଣି ବି ନାହିଁ, କରେଣ୍ଟ ବି ନାହିଁ। ସବୁ ସରକାର ଜଣାଇଛି। ସେଟା ଯଦି ଆମେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଆର୍ଆଇ ଅଫିସରେ ନିଜେ ରେଭିନ୍ୟୁ ଇନ୍ସପେକ୍ଟର ଖୋଲିଛନ୍ତି ମଦର ପସରା। ଆର୍ଆଇ ଜଣକ ଅଫିସରେ କାର୍ଯ୍ୟରତ ଥିବା ସମୟରେ ରହୁଛନ୍ତି ନିଶାସକ୍ତ ଅବସ୍ଥାରେ। ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି ସରକାରୀ ନିୟମକୁ। ନଜର ପକାଇବା ରିପୋର୍ଟ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଆର୍ଆଇ ଅଫିସରେ ନିଜେ ରେଭିନ୍ୟୁ ଇନ୍ସପେକ୍ଟର ଖୋଲିଛନ୍ତି ମଦ ପସରା। ଅଫିସରେ କାର୍ଯ୍ୟରତ ଥିବା ସମୟରେ ଆର୍ଆଇ ଜଣକ ରହିଛନ୍ତି ନିଶାସକ୍ତ ଅବସ୍ଥାରେ ଏବଂ ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି ସରକାରୀ ନିୟମକୁ। ଆର୍ଆଇ ଅଫିସ ଗୋଟେ ସର୍ବସାଧାରଣ ଅଫିସ ହୋଇଥିଲେ ମଧ୍ୟ ସମସ୍ତଙ୍କୁ ବେଖାତିର କରି ଚଲାଇଛନ୍ତି ନିଜର ଦାଦାଗିରି। ସର୍ବସାଧାରଣରେ ଧୂମ୍ରପାନ ଓ ମଦ୍ୟପାନ ଏକ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ କେମିତି ଆର୍ଆଇ ଜଣକ ନିଜ ଅଫିସରେ ସର୍ବସମ୍ମୁଖରେ ଏଭଳି ନିନ୍ଦନୀୟ କାମରେ ଲିପ୍ତ ରହୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ। କେବଳ ମଦ ଓ ସିଗାରେଟ ନୁହେଁ, ପ୍ରତ୍ୟେକ କାମ ପାଇଁ ସେ ନିଅନ୍ତି ପକେଟ ମନି। ଲାଞ୍ଚ ଦେଲେ ଏଠି କାମ ହୁଏ, ଲାଞ୍ଚ ନଦେଲେ କାମ ଠପ୍। ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ରହିଛି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଖବର ପାଇବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ଡାମରପୁର ଆର୍ଆଇ ଅଫିସରେ। ହେଲେ ଆର୍ଆଇ ବାବୁ ନଥିଲେ ଅଫିସରେ। ତାଙ୍କ କର୍ମଚାରୀ କହିଥିଲେ ଯେ ସାର୍ ଏବେ ତହସିଲକୁ ଯାଇଛନ୍ତି। କିନ୍ତୁ ସାର୍ ଜଣକ ତହସିଲରେ ମଧ୍ୟ ନଥିଲେ। କେବଳ ସେତିକିରେ କଥା ସରିନଥିଲା। ପ୍ରତିନିଧିଙ୍କ ଯିବା ଖବର ପାଇ ସମ୍ପୃକ୍ତ ଆର୍ଆଇ ଜଣକ ଫୋନ୍ କରିଥିଲେ ଆମ ପ୍ରତିନିଧିଙ୍କୁ, ଆଉ କହିଥିଲେ ଯେ କାହିଁକି ତାଙ୍କୁ ନ ଜଣାଇ ତାଙ୍କ ଅଫିସକୁ ଯାଇଥିଲେ, ସେଥିପାଇଁ ସେ ଥାନାରେ ଅଭିଯୋଗ କରିବେ ବୋଲି ଧମକ ମଧ୍ୟ ଦେଇଛନ୍ତି।
ଲୋକ ମତେ କହିସାରିଲେଣି ଯେ ଆପଣ ଏଠୁ କଣ ଦିଟା ରେଜିଷ୍ଟର ଆଣିଛନ୍ତି।
ହଉ, ଠିକ୍ ଅଛି, ଠିକ୍ ଅଛି।
ହଉ।
ହଁ।
ଆର୍ଆଇ ତ ନଥିଲେ, ଆର୍ଆଇ ଥିଲେ କି?
ଆଜ୍ଞା?
ଆର୍ଆଇ ଥିଲେ କି ଆପଣ ଯାଇଥିଲେ ଯେତେବେଳେ?
ନା, ଆମେ ଯାଇଥିଲୁ, ଆର୍ଆଇ ନଥିଲେ।
ଆଉ ଆର୍ଆଇ ନଥିଲେ, ଆପଣ ମୋ ଅଫିସରେ ପଶିଲେ କେମିତି?
ଆମେ ପଶିପାରିବୁ ତ।
କାହିଁ ପଶିବେ?
ଆମେ ଆପଣଙ୍କୁ କଣ, ଆମେ ଆପଣଙ୍କ ସହିତ ଆମେ କିଛି ତ କଥା ହେଇନୁ।
ଆପଣ ମତେ କଲ୍ କରି ଗଲେନି।
କାହିଁକି ଆପଣଙ୍କୁ କଲ୍ କରିଯିବୁ?
ହଁ।
କଣ କଲ୍ କରିବୁ? କଲ୍ କରିବି ଫୋନ୍?
ଆପଣ ଏଠୁ ମୋର ଦିଟା ରେକର୍ଡ ଆଣିଛନ୍ତି, ମୁଁ କାଲି ଆପଣଙ୍କ ନାଁରେ ଥାନାରେ ଦେବି।
ଆଜ୍ଞା, ହଉ, ଠିକ୍ ଅଛି।
ହଁ, ହେଲା।
ହଉ, ଠିକ୍।
ଅପରପକ୍ଷେ ଆମେ ଯୋଗାଯୋଗ କରିଥିଲୁ ପଟ୍ଟାମୁଣ୍ଡାଇର ତହସିଲଦାର ସରୋଜ କୁମାର ସ୍ୱାଇଁଙ୍କୁ। ସେ କହିଥିଲେ ଆର୍ଆଇ ଜଣଙ୍କ ପାଗଳ ସ୍ୱଭାବର, ସେ ନିଶାସକ୍ତ ବୋଲି ପୂର୍ବରୁ ଅଭିଯୋଗ ହୋଇଛି, ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରଶ୍ନ ଉଠୁଛି, ଯଦି ତହସିଲଦାରଙ୍କ ପାଖରେ ଖବର ଥିଲା ଯେ ଆର୍ଆଇ ଜଣକ ପାଗଳ ଓ ନିଶାସକ୍ତ, ତେବେ କାହିଁକି ରେଭିନ୍ୟୁ ଇନ୍ସପେକ୍ଟର ଭଳି ଏକ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉନାହିଁ? ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ।
ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଖାଇବାକୁ ନ ପାଇ ହଷ୍ଟେଲ ଛାଡ଼ିଲେ 63 ଜଣ ଛାତ୍ରୀ। ପାଠପଢ଼ାର ଇଚ୍ଛା ଆଗରେ ଭୋକକୁ ଭୁଲି ବାରମ୍ବାର ରହିଥିଲେ ମଧ୍ୟ ବର୍ତ୍ତମାନ ଏସବୁ ଅସହ୍ୟ ହୋଇପଡ଼ିବାରୁ ଛାତ୍ରୀମାନେ ଏଭଳି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକଠାରେ। ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ।
ଖାଇବାକୁ ନ ପାଇ ହଷ୍ଟେଲ ଛାଡ଼ିଲେ 63 ଜଣ ଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତଠାରେ ଥିବା କୋଲାର ସେବାଶ୍ରମଠାରେ। ବୈପାରିଗୁଡ଼ା ବ୍ଲକଠାରେ ଥିବା ଏହି ଆଶ୍ରମରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 63 ଜଣ ଛାତ୍ରୀ ଆଶ୍ରମରେ ରହି ଅଧ୍ୟୟନ କରୁଥିଲେ। କିନ୍ତୁ ଗତକାଲିଠାରୁ ଆଶ୍ରମରେ ରୋଷେଇ ହୋଇନଥିବାରୁ ଭୋକରେ ରହିଥିବା ପ୍ରକାଶ କରିଛନ୍ତି ଏହି ଛାତ୍ରୀମାନେ। ତେବେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାପାତ୍ରଙ୍କୁ ପଚାରିବାରୁ ଗତକାଲି ରୋଷେଇ ପାଇଁ କାଠ ନଥିବାରୁ ରୋଷେଇ ହୋଇନଥିବା ସେ ସ୍ୱୀକାର କରିଥିଲେ। ଏହା ଗୋଟିଏ ଦିନ କଥା ନୁହେଁ, ପୂର୍ବରୁ ମଧ୍ୟ ଏପରି ଅନେକ ଥର ଭୋକରେ ଚୁଡ଼ା ବିସ୍କୁଟ ଖାଇ ରହିଥିବାର ଛାତ୍ରୀମାନେ କହିଛନ୍ତି। ଏହା ସତ୍ତ୍ୱେ ଦୀର୍ଘ ଦିନ ଧରି ପାଣି ମଟର ଖରାପ ଥିବାରୁ ପାଣି ପିଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଛାତ୍ରୀମାନେ କହିଛନ୍ତି। ଏପରି ବାରମ୍ବାର ଘଟିବା ପରେ ମଧ୍ୟ ପାଠ ପଢ଼ିବାର ଇଚ୍ଛା ଆଗରେ ଭୋକକୁ ଭୁଲି ଛାତ୍ରୀମାନେ ରହି ପାଠ ପଢ଼ୁଥିଲେ। କିନ୍ତୁ ଏବେ ଅସହ୍ୟ ହୋଇ ଭୋକକୁ ଆଉ ବରଦାସ୍ତ କରିନପାରିବାରୁ ଛାତ୍ରୀମାନେ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ଆଶ୍ରମର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ତେଣୁ ଆଜି ଏଭଳି ସମସ୍ୟା ଦେଖାଯାଇଥିବା ସେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ରାଜେଶ୍ୱର ମାହୁରିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।